ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଧଳା ଘୋଡ଼ାର ଫଟୋ ଆପଣଙ୍କ ଗୃହର କେଉଁ ସ୍ଥାନରେ ଲଗାଇବେ, କାହିଁକି ଲଗାଇବେ, ଜାତକରେ କେଉଁ ଗ୍ରହ ପାଇଁ ଏହାକୁ ଲଗାଇବେ ଏବଂ ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ କ'ଣ କ'ଣ ଉନ୍ନତି ଆସିବ, ସେ ବିଷୟରେ ଆଜି ମୁଁ କଥା ହେବା ନିଶ୍ଚୟ ଭାବରେ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଅକ୍ଟୋବର ମାସ 2023 ମସିହା, ସୋମବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 10:29 ପର୍ଯ୍ୟନ୍ତ। ତିଥି ହେଉଛି ଦ୍ୱିତୀୟା, କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:15ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5:50ରୁ 7:21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:51ରୁ 11:07 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି ଦିନ 10:29 ପର୍ଯ୍ୟନ୍ତ। ଏହାପରେ ବିଛା ରାଶିର ଘାତଚନ୍ଦ୍ର ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଦିନ 10:29 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10:29 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମର୍ଣ୍ଣିଂରେ ଆପଣଙ୍କର ବହୁତ କିଛି ଖୁସି ଆସି ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଆଗ୍ରହର ସହିତ ଆପଣ ଯିଏ ଯେଉଁ କାର୍ଯ୍ୟରେ ଯୁଆଡ଼େ ଯାଉଛନ୍ତି, ଆପଣ ଅଫିସ୍ ଯିବେ, ଆପଣ ସ୍କୁଲ ଯିବେ, ପିଲାମାନେ ସ୍କୁଲ ଯିବେ, ଆପଣ ଅଫିସ୍ ଯିବେ, ଆପଣ ଆପଣଙ୍କର ବିଜନେସ୍ ଜାଗାକୁ ଯିବେ, ମାନେ ଯିଏ କେଉଁଠି କାହା ସହିତ କିଛି ମିଟିଂ ଅଛି, ସାକ୍ଷାତରେ ଯିବେ, ତ ଫାର୍ଷ୍ଟ ହାଫ୍ର ନା ଘରୁ ଅତି ସୁନ୍ଦର ଭାବରେ ଆପଣ ବାହାରି ଯିବେ। ଆପଣଙ୍କର ଫାର୍ଷ୍ଟ ହାଫ୍ର ମର୍ଣ୍ଣିଂର ଟାଇମ୍ଟା ବହୁତ ଭଲ ରହିବ। ଯଦି ଆପଣ ଗୀତ ଗାଉଥିଲେ ବା ଆପଣ ଗାଉଛନ୍ତି ବା ଗୀତ ଶିଖାଉଛନ୍ତି କିମ୍ବା ଆପଣ କଥାକାର ଅଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିବ। କିଛି ନୂଆ ଅପରଚ୍ୟୁନିଟି ଆସିବ, ଅର୍ଥ ଇନକମ୍ର ଆଉ ଏକ ସ୍ରୋତ, ଆଉ ଏକ ଦିଗ ବାହାରିଯିବ। ମାଙ୍କ ଠାରୁ କିଛି ଅର୍ଥ ଆସିବ। ସେକେଣ୍ଡ ହାଫ୍ର କଥା କହୁଛି। ଆପଣଙ୍କର ଗୃହର କିଛି ଅର୍ଥ ଆସିବ। କୌଣସି ଜାଗାରେ ଆପଣଙ୍କର ଜମି, ଘର ଏସବୁ ବିକ୍ରି ହେବାର ଥିଲା, ସେଟା ଆପଣଙ୍କର ହୋଇଯାଇପାରେ। ସିଚୁଏସନ୍ କିଛି ଆପଣଙ୍କର ସପକ୍ଷରେ ଯିବ, ଆଉ କିଛି ଆପଣଙ୍କର ବିପକ୍ଷରେ ମଧ୍ୟ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ କଥା ଯେଉଁଟାକି ଆପଣଙ୍କୁ ଭାରି ଅନିଜ ଲାଗିବ। ଆପଣ ଫାର୍ଷ୍ଟ ହାଫ୍ ସକାଳୁ ଉଠୁ ଉଠୁ ଭାବିବେ, ଆଜି ମୋତେ ଏଇଠି ଏତେ ଦେବାର ଅଛି, ଏଇଠିକି ଯିବାର ଅଛି, ଏଇ ବ୍ୟକ୍ତି ସହିତ ମୋର ସାକ୍ଷାତ କରିବାର ନାହିଁ, କିନ୍ତୁ ମୋତେ ବାଧ୍ୟ କରିବା ପାଇଁ, ମାନେ କମ୍ଫର୍ଟେବୁଲ୍ ନୁହନ୍ତି କାର୍ଯ୍ୟ କରିବା ପାଇଁ ଆପଣ ବାଉଣ୍ଡ। ଏଇଭଳି ଜିନିଷ ଆଜି ଆପଣ ଫାର୍ଷ୍ଟ ହାଫ୍ରେ ଆପଣ ଭାବିବେ। ଆପଣଙ୍କର ଫୋନ୍ କଲ୍ ଫାର୍ଷ୍ଟ ହାଫ୍ରେ ବେଶୀ ନେବେନି, ଇମ୍ପୋର୍ଟାନ୍ସ କଲ୍ ଜଷ୍ଟ ହାଲକା କଥା ହେଇ ଛାଡ଼ିଦେବେ। କାହା ସହିତ ବେଶୀ କିଛି କଥାବାର୍ତ୍ତା ଆର୍ଗୁମେଣ୍ଟ ଆଡ଼କୁ ଯିବେନି। କିଛି ଜିନିଷ ଯେମିତି ତିକ୍ତତା ଆଡ଼କୁ ନଯାଏ ତା ପ୍ରତି ଧ୍ୟାନ ଦେବେ। ସେକେଣ୍ଡ ହାଫ୍ରେ ଆପଣ କଥା ହେବେ, ଦେଖି ଚାହିଁ କଥା ହେବେ, ସେଟା ବେଶୀ ଆପଣଙ୍କୁ ଲସ୍ ଦେବନି ଫାର୍ଷ୍ଟ ହାଫ୍ରେ ଯେତିକି ଲସ୍ ଦେବ। ଫାର୍ଷ୍ଟ ହାଫ୍ରେ ନା ଆପଣ ଜିନିଷକୁ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ସବୁ ଜିନିଷ କିଛି ଲସ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ, କିଛି ଚୋରି ହେଇଯାଇପାରେ। ଖାମଖିଆଲି ମନୋଭାବ ଫାର୍ଷ୍ଟ ହାଫ୍ରେ ଆଦୌ ରଖିବେନି। ତା ମାନେ ନୁହେଁ କି ଆପଣ ସେକେଣ୍ଡ ହାଫ୍ରେ ଖାମଖିଆଲି ରଖିବେ, ସେମିତି ନୁହେଁ। ବେଶୀ ଜଗି ରଖି ଚଳିବେ। ପ୍ରତ୍ୟେକଟି ସମୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫାର୍ଷ୍ଟ ହାଫ୍ରେ।
ଫାର୍ଷ୍ଟ ହାଫ୍ କଷ୍ଟ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ଆପଣଙ୍କର ବାଇ ଫୋନ୍ର କୌଣସି ଗ୍ରୁପ୍ ମିଟିଂ ଏସବୁ ଆପଣଙ୍କର ଠିକ୍ ରହିବ। କେହି ଆଜି ଆପଣଙ୍କର ମନର ବୁଝିଲା ଭଳି କଥା କହିବେ। ଆପଣଙ୍କର ବହୁତ କିଛି ଖୁସି, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କେହି କଥା ଦେଇଥିବେ, ଆପଣଙ୍କର ଲଭ୍ ଲାଇଫ୍ ହଉ, ଆପଣଙ୍କର କେହି ମିଟିଂ ହଉ, କିଛି ଗୋଟେ ବହୁତ ଭଲ ଖୁସି ପାଇଁ ଆପଣଙ୍କୁ କେହି କିଛି କହିଥିବେ କି ଏଇ ସମୟରେ ସାକ୍ଷାତ ହେବ। ଫାର୍ଷ୍ଟ ହାଫ୍ରେ କହିଥିବେ, ସେକେଣ୍ଡ ହାଫ୍ରେ ସେଟା ହେଇପାରିବନି। ଫାର୍ଷ୍ଟ ହାଫ୍ରେ ଖୁସି ଆସିବ, ସେକେଣ୍ଡ ହାଫ୍ରେ ସେଟା ରିଜେକ୍ଟ ହେଇଯାଇପାରେ, ଚାନ୍ସ ବହୁତ ଅଧିକ। ତେଣୁ ଫାର୍ଷ୍ଟ ହାଫ୍ର ଯେଉଁ ଖୁସି ଆପଣଙ୍କୁ ବହୁତ କିଛି ଖୁସି କରେଇଥିଲା, ତାର କିଛି ଗୋଟେ ଲିଙ୍କ ରହିବ ଯେଉଁଟାକି ଆପଣଙ୍କୁ ସେକେଣ୍ଡ ହାଫ୍ରେ କଷ୍ଟ ଦେବା ପାଇଁ। ତେଣୁ ବହୁତ କିଛି ଆଶା ଆଜି କାହାଠାରୁ ରଖିବେ ନାହିଁ, ବହୁତ କିଛି ଭାବନା କାହା ପାଇଁ ସେୟାର କରିବେ ନାହିଁ, ବହୁତ କିଛି ଇମୋସନକୁ ଆଜି ରଖିବେ ନାହିଁ, ଯାହା ଆପଣଙ୍କୁ ଆଜି କଷ୍ଟ ସେକେଣ୍ଡ ହାଫ୍ରେ ଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଫାର୍ଷ୍ଟ ହାଫ୍ର ହଁଟା ସେକେଣ୍ଡ ହାଫ୍ରେ କିଏ ଆପଣଙ୍କୁ ନା କହିଦେଇପାରେ। ଅର୍ଥ ଆଜି ଖର୍ଚ୍ଚ ହେବ, ମେଡ଼ିସିନରେ କିଛି ଅର୍ଥ ଖର୍ଚ୍ଚ ହେବ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ କୌଣସି ମତଭେଦ ଦେଖାଦେଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ବ୍ୟାଙ୍କର କିଛି ସମସ୍ୟା ଦେଖାଦେବ। ଆପଣଙ୍କର ଯେଉଁଟାକି ଜୁଏଲାରୀ ରହିଲା, ଏସବୁ କିଛି ଚୋରି ହେଇଯାଇପାରେ ବା ଲସ୍ କିଛି ହେଇଯାଇପାରେ, ତା ପ୍ରତି ଆପଣ ସାବଧାନ ରହିବେ। ଗଳାରେ କିଛି ଆଘାତ ଲାଗିପାରେ, ଥଣ୍ଡାଜନିତ ସମସ୍ୟା। ମେଡ଼ିସିନ ଖାଇବା ପୂର୍ବରୁ ଡକ୍ଟରଙ୍କର ପରାମର୍ଶରେ ଖାଇବେ, ନିଜେ ଡକ୍ଟର ହେବେନି କି ନିଜ ଏମିତି ଛୋଟ ଯେତେବେଳେ ଆମକୁ କିଛି ଥଣ୍ଡା ହେଇଥାଏ ଆମେ କିଛି ମେଡ଼ିସିନ ଖାଇଦିଅନ୍ତି, ସେଟା ବି କରିବେନି। ସେଟା ହେଉଛି ଆପଣ ଡକ୍ଟରଙ୍କ ପରାମର୍ଶରେ ଆଜି ଆପଣ କରିବେ। ଆଜି ଆପଣଙ୍କର ଇମୋସନ୍ ଲସ୍ ହେବ, ଆପଣ ଆଜି ଲୁହ ଗଡ଼େଇଲେ ବି କେହି ଆପଣଙ୍କର ମନକୁ ବୁଝିବେନି। ତେଣୁ କାହା ପାଇଁ ଆଜି ଲୁହ ଗଡ଼େଇବାର ଆବଶ୍ୟକତା ନାହିଁ। ନିଜ କଥା ଭାବନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି କରିପାରେ, ତା ପ୍ରତି ଆପଣ ସଜାଗ ରହିବେ, ଜାଗ୍ରତ ରହିବେ। ବହୁତ କିଛି କଥାରେ ଆଜି ବିଲକୁଲ ମାଇଣ୍ଡ ଦେବେନି, ପ୍ରାକ୍ଟିକାଲ ହେବେ, ଇମୋସନକୁ ପୁରା ଆଉଟ୍ କରିଦେବେ, ତେବେ ଯାଇ ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆଜି ଆପଣ ବହୁତ କିଛି କାର୍ଯ୍ୟ କରିବା ପାଇଁ ବିଜି ହେବେ ଏବଂ ବହୁତ ପ୍ରସ୍ତୁତ ମଧ୍ୟ କରିବେ। ଏଇ କାର୍ଯ୍ୟ କରିବି, ସେଠି ତାଙ୍କୁ ଦେଖା କରିବି, ସେଇ ଅଫିସ୍ ଯିବି, ସେଇ ସପ୍କୁ ଯିବି, ସେଇ ହୋଟେଲ ଯିବି, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣ ଭାବିବେ କରିବା ପାଇଁ। କିନ୍ତୁ ଆପଣ ଚେଷ୍ଟା କରିବେ, ଯେତେ ଯେତେ ସମୟ ଧୀରେ ଧୀରେ ବଢ଼ିବ ଆପଣ କମ୍ଫର୍ଟ ଜୋନ୍କୁ ଆସିଯିବେ। ମାନେ ଆପଣଙ୍କ ପରିଶ୍ରମ, ଆପଣ ଯାଇଥାନ୍ତେ କାହାକୁ ଦେଖା କରିବା ପାଇଁ, ସେ ଆସି ଆପଣଙ୍କୁ ଦେଖା କରିବେ, ତେଣୁ ଆପଣ ରହିଗଲେ ସେ ଆସି ଆପଣଙ୍କୁ ଦେଖା କରିବେ। ସବୁ ଜିନିଷ ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିଯିବ, ସବୁକିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିଯିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ବହୁତ ଉଚ୍ଚ ଜାଗାକୁ ଆପଣ ଯିବେ, ଆପଣଙ୍କୁ ବହୁତ ଭଲ ପଦ ପଦବୀ ଏସବୁ ମିଳିବ, ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ଆପଣଙ୍କ ମନର ଦୁଃଖ କଷ୍ଟ ଦୂର ହେବ। କିନ୍ତୁ ଆପଣ ଆପଣଙ୍କର ସନ୍ତାନ, ଆପଣଙ୍କର ଲଭ୍ ଲାଇଫ୍, ଯଦି ଆପଣ ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ଆପଣଙ୍କର ପବ୍ଲିକର କାହା ସହିତ ବହୁତ ଘନିଷ୍ଠ ସମ୍ପର୍କ, ତାଙ୍କୁ ନେଇ ଆପଣଙ୍କ ଭିତରେ ଇମୋସନ୍ ଭାବଟା ବେଶୀ ବଢ଼ିବ। ଆଜି କଥା କଥାକେ ଆଖିରୁ ଲୁହ ଆସିଯିବ, ଇମୋସନ୍ ବହୁତ ରହିବେ, ଅନ୍ୟର ଦୁଃଖକୁ ଦେଖିପାରିବେନି। ମାନେ ଦିନ ଭଲ ଅଛି, କିନ୍ତୁ ଆପଣ ହିଁ ଆପଣଙ୍କୁ ଉଦାସ କରିନେବେ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଭଲ ଅଛି। କିଛି ନା କିଛି ଖୁସି ତ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ପୂଜା ପାଠରେ ବହୁତ ମନ ଦେବେ। ମର୍ଣ୍ଣିଂରେ ଆପଣଙ୍କର ମର୍ଣ୍ଣିଂ ୱାକ୍ ଭଲ ରହିବ, ଆପଣଙ୍କର ଏକ୍ସରସାଇଜ ଭଲ ରହିବ, ଆପଣଙ୍କର ୟୋଗା ପ୍ରାଣାୟାମ ବହୁତ ବେଟର ରହିବ, ଆପଣଙ୍କର ସ୍ନାନ ବି ଭଲ ରହିବ, ଆପଣଙ୍କର ପୂଜା ବି ଭଲ ରହିବ, ଆପଣଙ୍କର ଟିଫିନ୍ ବି ଭଲ ରହିବ, ଆପଣଙ୍କର ପାଠପଢ଼ା ଭଲ ରହିବ, ଆପଣଙ୍କର ଘରର ଯାବତୀୟ କାର୍ଯ୍ୟ କରୁଛନ୍ତି ସେଟା ବି ଠିକ୍ ରହିବ।
ଯେତେ ଯେତେ ସମୟ ଟିକେ ବଦଳିବ, ଆପଣଙ୍କର କର୍ମରେ ଆପଣ ବିଜି ରହିଯିବେ ବହୁତ ଅଧିକ। ଆପଣ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ିବ। ଆପଣଙ୍କର ପେନସନ୍ କାର୍ଯ୍ୟ, ଆପଣଙ୍କର ଫାଇଲ୍ କାର୍ଯ୍ୟ, କିଛି ଗୋଟେ ସିଗ୍ନେଚରର ପ୍ରୋବ୍ଲେମ୍ ଥିଲା, କିଛି ଗୋଟେ କାର୍ଯ୍ୟ ଥିଲା, ତାକୁ ଆଜି ଆପଣ ଅତି ଭଲ ଭାବରେ କରିନେବେ। ମନ ଭିତରେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। କାର୍ଯ୍ୟ କ୍ଷେତ୍ରରେ କିଛି ସଫଳତା ନିଶ୍ଚୟ ଭାବରେ ଆପଣଙ୍କର ଆସିବ। ଲସ୍ କରିଯାଇଥିବା ଜିନିଷକୁ ଆଜି ଆପଣ ଫେରି ପାଇବେ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ର ଭଲ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ବନ୍ଧୁ ସହଯୋଗ ମିଳିବ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଯାତ୍ରା, ଆପଣଙ୍କର ବନ୍ଧୁ ଏସବୁ ଆପଣଙ୍କୁ କେଉଁଠି ନା କେଉଁଠି ସାମାନ୍ୟ ହାଲକା ଆପଣଙ୍କର ନେଗେଟିଭ ଆସିପାରେ। ଠିକ ଅଛି, ଆପଣଙ୍କର ଗାଡ଼ି ଖରାପ ହୋଇଯାଇପାରେ। ବେଶୀ ସ୍ପିଡରେ ଗାଡ଼ି ଚଲେଇବେନି, ଟ୍ରାଫିକ ନିୟମ ମାନିବେ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ଯଦି, ଆପଣଙ୍କୁ ଟ୍ରାଭେଲ କରିବା ସମୟରେ ଆପଣଙ୍କର ଶତ୍ରୁ ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। ତ ଆପଣ ଗାଡ଼ି ଚଲେଇବା ସମୟରେ, ସେ ଜାଗାକୁ ଯିବା ସମୟରେ ଦେଖି ଚାହିଁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଗୁଡ଼ ସାମାନ୍ୟ କିଛି ରଖି ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଚିନ୍ତା ଭିତରେ ରହିବେ, ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ହସ୍ପିଟାଲ ଯାଇପାରନ୍ତି, ମନରେ କିଛି କଷ୍ଟ ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଇପାରେ, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ମନ ବହୁତ ଡିଷ୍ଟର୍ବ ରହିବ। ଧୀରେ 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 ସମୟ ବଦଳିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ। ଆପଣ କୌଣସି ଯଦି ରିହାବ ସେଣ୍ଟରରେ ଅଛନ୍ତି, ଆପଣ ଘରକୁ ଆସିପାରନ୍ତି ବା ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି। ଆପଣଙ୍କର ଅପରେସନ୍ ଯଦି ହେଉଛି, ସକ୍ସେସ୍ ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, ଶିକ୍ଷା ଠିକ୍ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠରେ ବହୁତ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ କଷ୍ଟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣ କୌଣସି ଭାବରେ କମ୍ଫର୍ଟେବଲ ହେଇପାରିବେନି କୌଣସି ଜାଗାରେ। କୋଉଠି ନା କୋଉଠି ନା ଆପଣଙ୍କୁ ଲାଗିବ କି ଆପଣଙ୍କୁ କିଏ ସାମ୍ନା ବ୍ୟକ୍ତି ଦବେଇ ଦେଉଛି କି। ଆପଣଙ୍କର ଭଏସରେ ଫ୍ରିଡ଼ମ୍ ରହିବନି, ଆପଣଙ୍କର ଚଲାବୁଲାର ଫ୍ରିଡ଼ମ୍ ରହିବନି, ଆପଣଙ୍କର କୌଣସିରେ ଆପଣଙ୍କର ଫ୍ରିଡ଼ମ୍ ନା କୋଉଠି ନା କୋଉଠି ଡାଉନ୍ ହେଇଗଲା ଭଳି ଆପଣଙ୍କୁ ଫିଲ୍ ହେବ। ବିଜନେସ୍ ଠିକ୍ ରହିବ, କିନ୍ତୁ ମଧ୍ୟମ ଧରଣ ରହିବ। ଆପଣଙ୍କର ଲୋନ୍କୁ ନେଇ ବିଜନେସ୍ରେ କିଛି ସମସ୍ୟା ଦେଖା ଦେଇପାରେ, ତାକୁ ନେଇ ଚିନ୍ତା ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷାରେ ପାଠ ପ୍ରତି ଏତେ ଆଗ୍ରହ ଆସିବ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ବାଧା ଆସିବ। ହାଇ ପ୍ରୋଫାଇଲରେ ଯଦି ଅଛନ୍ତି କି ଯେଉଁ ପ୍ରୋଫାଇଲରେ ଥାଆନ୍ତୁ ନା କାହିଁକି, ଯଦି ବିଶେଷ ଭାବରେ ଆପଣ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କର ଟପ୍ ଲେବୁଲର ଯିଏ ସିନିୟର ଅଛନ୍ତି ସେ ଆପଣଙ୍କୁ ବାଧା ଦେବେ। ଆପଣଙ୍କର କାର୍ଯ୍ୟର କୌଣସି ଭୁଲରେ ସେ ଆପଣଙ୍କୁ ଦଣ୍ଡ ଦେଇପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେବ, ଡିଷ୍ଟର୍ବ କିଛି ରହିବେ, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଯଦି ଆପଣ କୌଣସି ବହୁତ ଆଗରୁ ଭୁଲ ହେଇଥିଲା, ସେଇ ଜିନିଷ ଆଜି ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଚିଡ଼ଚିଡ଼ା ଭାବ ରହିବେ। ଆପଣଙ୍କର ଆଜି ରାଗ ବହୁତ ବଢ଼ିବ, ରିଭେଞ୍ଜ ମୁଡ୍ ଆଜି ବେଶୀ ହେଇଯିବେ, କ'ଣ କ'ଣ ଗୋଟେ ଭାବୁଥିବେ। ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କ ମନର ପରିବର୍ତ୍ତନ ଆସିବ। ଆପଣଙ୍କର ପର୍ସନାଲ ଲାଇଫ୍ ବହୁତ ଭଲ ହେବ, ଆପଣଙ୍କର ଶିକ୍ଷା ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଅର୍ଥ ଠିକ୍ ରହିବ, କିନ୍ତୁ ଖର୍ଚ୍ଚ କପଡ଼ା ଉପରେ ଆଜି ବେଶୀ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। ଯେଉଁମାନଙ୍କର ବିବାହଘର ଫାଇନାଲ ହେବାର ଥିଲା ବା ପସନ୍ଦର ବିବାହଘର ଆସିପାରେ। ଯେଉଁମାନଙ୍କର ମେଡ଼ିସିନ, ହସ୍ପିଟାଲ, ଜଳ ଏସବୁର ଯଦି ବିଜନେସ୍ ଥିଲା, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସୁନାମ ଅର୍ଜନ ନିଶ୍ଚୟ ଭାବରେ କରିବେ। ପୂଜା ପାଠ, ପୂଜା ଭଗବାନଙ୍କ ପାଇଁ କିଛି ଜିନିଷ କିଣାକିଣି କରିବେ। ଦିନ ଭଲ ଅଛି। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍କୁ ଜଗିବେ, ଜିଦ୍ଦି କରିବେନି, ରାଗ ଆଣିବେନି ମନ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜାତୀୟ ଦ୍ରବ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ।
ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମର୍ଣ୍ଣିଂ ଆଜି ବହୁତ ବଢ଼ିଆରେ କଟିବ। ସୁନ୍ଦର ସୁନ୍ଦର କଥା ଆଜି ଫୋନରେ ଶୁଣିବେ। ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କଠାରୁ ସୁନ୍ଦର ବାର୍ତ୍ତା ପହଞ୍ଚିବ। ଆପଣଙ୍କର ଫୋନ୍, ଆପଣଙ୍କର ସନ୍ତାନ ଆପଣଙ୍କୁ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେବେ। ସନ୍ତାନ ସୁଖ ଆଜି ମିଳିବ। ଆପଣଙ୍କର ଲଭ୍ ଲାଇଫ୍ରେ ଆଜି ମର୍ଣ୍ଣିଂରେ ନା ଫୋନରେ କଥା ଆଜି ଆପଣ ବେଶୀ ହେବେ। ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ିବାକୁ ବହୁତ ଇଚ୍ଛା ହେବ। ତାଙ୍କ ହୋମୱାର୍କ ଠିକ୍ ହେବ, ତାଙ୍କ ଯାହା ସବୁ ତାଙ୍କର ପାଠ ପଢ଼ାରେ ଥିଲା ସବୁ ଠିକ୍ ହେବ। ତାଙ୍କ ଆଡ଼ମିସନ୍ଠୁ ତାଙ୍କ ସ୍କୁଲର ଟିଚରଠୁ ନେଇକି ସବୁ ଜିନିଷ ତାଙ୍କର କ୍ଲିଅର ହେଇଯିବ, ଯେଉଁଟାକି ଭଲ ରହିବ। ଆପଣଙ୍କର ମିଟିଂ ବି ଭଲ ରହିବ, ଆପଣଙ୍କର ଫୋନ୍ର କଥା ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ ପରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଶତ୍ରୁ ପୀଡ଼ା ମିଳିପାରେ, ଲୋନ୍ର ସମସ୍ୟା, ମନରେ ଚିନ୍ତା, ଖାଦ୍ୟ କଷ୍ଟ, ଚୋରି ଭୟ, ଯାତ୍ରା କଷ୍ଟ, ଅଣ୍ଟା ତଳକୁ କିଛି ଆଘାତ ଲାଗିପାରେ, ସମସ୍ୟା ରହିଛି, ସତର୍କ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନର ଯୋଗ ରହିଛି, ଭୂମି ପ୍ରାପ୍ତି ହୋଇପାରେ, ଗାଡ଼ି ଆଣିପାରନ୍ତି, ବାହନର ସୁଖ ରହିଛି, ବନ୍ଧୁ ସହଯୋଗ ମିଳିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। ଏୟାରଲାଇନ୍ସରେ ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଧୀରେ ଧୀରେ ସମୟ ବଦଳିବା ସହିତ ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସିର ସୀମା ରହିବ ନାହିଁ। ଆପଣଙ୍କର ବିଜନେସ୍ ଭଲ ହେବ, ସନ୍ତାନ ସୁଖ ଭଲ ରହିବ, ଆପଣଙ୍କର ସନ୍ତାନ ଠାରୁ ଖୁସି ମିଳିବ। ବେବି ଯଦି ହେଇନଥିଲା ବା ବେବିର ସମସ୍ୟା ଥିଲା, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ସପିଂ ଭଲ କରିବେ, ଉପହାର ମିଳିବ, ଉପହାର କିଣିବେ ମଧ୍ୟ, ଖୁସିର ବାର୍ତ୍ତା ବହୁତ ବାଣ୍ଟିବେ, ଅନେକ ପ୍ରକାରର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମିଟିଂ ଭଲ ହେବ, ପୂଜା ପାଠ ଭଲ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ମେଡ଼ିସିନ ଆପଣ ଯେଉଁ ସ୍କିନ୍ର ପ୍ରୋବ୍ଲେମ୍ ଯଦି ଥିଲା, ଆପଣଙ୍କର ଯଦି ମେଡ଼ିସିନ କିଛି ବ୍ୟବହାର କରୁଥିଲେ ତାକୁ ନେଇ କିଛି ଖୁସି ମଧ୍ୟ ରହିବେ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବିଶେଷ ଭାବରେ ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଫାଇନାନ୍ସ ଏବଂ IT ସେକ୍ଟରରେ ଯଦି ଆପଣଙ୍କର ଜବ୍, ଦିନ ଆପଣଙ୍କ ପାଇଁ ବହୁତ ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ ଟିକେ ପ୍ରୋବ୍ଲେମ୍ ରହିବ। ଫୋନ୍କୁ ନେଇ ସମସ୍ୟା, ଫୋନ୍ ଭାଙ୍ଗି ଯାଇପାରେ, ଚିଡ଼ଚିଡ଼ା ଭାବ ରହିବ, ପରିବାର ଭିତରେ ଅସନ୍ତୋଷ ବୃଦ୍ଧି ପାଇପାରେ। ସେକେଣ୍ଡ ହାଫ୍ରେ ଆପଣ ଫ୍ରି ହେଇଯିବେ, ଏକା ଏକା ବୁଲିବାକୁ ପସନ୍ଦ କରିବେ, ମାଆଙ୍କ ଠାରୁ ଖୁସି ବହୁତ ମିଳିବ। ଆପଣଙ୍କର ଲୋନ୍କୁ ନେଇ ଆପଣଙ୍କ ମାଆଙ୍କୁ ଆଜି ଟେନସନ୍ ଦିଅନ୍ତୁ ନାହିଁ। ଆପଣଙ୍କର ସମୟକୁ ନେଇ କିଛି ପରିବର୍ତ୍ତନ ଦେଖାଦେବ। ଭୂମି ଘର ସମ୍ବନ୍ଧୀୟ କିଛି ଶୁଭ ଖବର ରହିଛି। ପୋଲିସ ଡିପାର୍ଟମେଣ୍ଟ, ଆର୍ମି, ଏୟାରଫୋର୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଘରର ସୁଖ ମିଳିବ, ଖାଦ୍ୟ ଆଜି ଆପଣଙ୍କୁ ବଢ଼ିଆ ମିଳିବ, ବନ୍ଧୁ ସହଯୋଗ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଦେଖି ଚାହିଁ ଖାଦ୍ୟ ସତର୍କ ରହିବେ, ଖାଦ୍ୟର କଷ୍ଟ ରହିଛି କିଛି ଆପଣଙ୍କ ପାଇଁ। ବ୍ୟାଙ୍କ ବାଲାନ୍ସର ଚିନ୍ତା ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, ପରିବାର ଭିତରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ ବହୁତ ବଢ଼ିଆ ରହିବ, ଫୋନରେ ଅନେକ କିଛି କାର୍ଯ୍ୟ କରିବେ, ନୂଆ ନମ୍ବର ଆସିପାରେ, ବିଜନେସ୍ ଭଲ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷା ଭଲ ରହିବ, ଭ୍ରମଣ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପରିବାର ସହିତ ସୁନ୍ଦର ସମୟ କାଟିବେ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।